ନମସ୍କାର ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ସପ୍ତାହର 7ଟି ଦିନର ନାମ କିପରି ଇଂରାଜୀରେ ଲେଖାଯାଏ ତାହା ଆମେ ଶିଖିବା। ତ ସପ୍ତାହର ପ୍ରଥମ ଦିନର ନାମ ହେଉଛି ରବିବାର। ଦେଖ ଫ୍ରେଣ୍ଡ, ରବିବାରକୁ ଇଂରାଜୀରେ ସଣ୍ଡେ କୁହାଯାଏ। SUNDAY, Sunday କୁହାଯାଏ। ସେହିପରି ଫ୍ରେଣ୍ଡ, ସପ୍ତାହର ଦ୍ୱିତୀୟ ଦିନର ନାମ ହେଉଛି ସୋମବାର। ସୋମବାରକୁ ଇଂରାଜୀରେ ମଣ୍ଡେ କୁହାଯାଏ। MONDAY, Monday କୁହାଯାଏ। ସେହିପରି ଫ୍ରେଣ୍ଡ, ସପ୍ତାହର ତୃତୀୟ ଦିନଟିର ନାମ ହେଉଛି ମଙ୍ଗଳବାର। ମଙ୍ଗଳବାରକୁ ଇଂରାଜୀରେ ଟ୍ୟୁଜଡେ କୁହାଯାଏ। TUESDAY, Tuesday. ମଙ୍ଗଳବାରକୁ ଟ୍ୟୁଜଡେ କୁହାଯାଏ। ସେହିପରି ଫ୍ରେଣ୍ଡ, ସପ୍ତାହର ଚତୁର୍ଥ ଦିନଟିର ନାମ ହେଉଛି ବୁଧବାର। ବୁଧବାରକୁ ୱେଡନସଡେ କୁହାଯାଏ। WEDNESDAY, Wednesday. ବୁଧବାରକୁ ଇଂରାଜୀରେ ୱେଡନସଡେ କୁହାଯାଏ। ସେହିପରି ଫ୍ରେଣ୍ଡ, ସପ୍ତାହର ପଞ୍ଚମ ଦିନଟିର ନାମ ହେଉଛି ଗୁରୁବାର। ଗୁରୁବାରକୁ ଇଂରାଜୀରେ ଥର୍ସଡେ କୁହାଯାଏ। THURSDAY, Thursday. ଗୁରୁବାରକୁ ଥର୍ସଡେ କୁହାଯାଏ। ସେହିପରି ଫ୍ରେଣ୍ଡ, ସପ୍ତାହର ଷଷ୍ଠ ଦିନଟିର ନାମ ହେଉଛି ଶୁକ୍ରବାର। ଶୁକ୍ରବାରକୁ ଇଂରାଜୀରେ ଫ୍ରାଇଡେ କୁହାଯାଏ। FRIDAY, Friday. ଶୁକ୍ରବାରକୁ ଫ୍ରାଇଡେ କୁହାଯାଏ। ସେହିପରି ଫ୍ରେଣ୍ଡ, ସପ୍ତାହର ଶେଷ ଦିନଟିର ନାମ ହେଉଛି ଶନିବାର। ଶନିବାରକୁ ଇଂରାଜୀରେ ସଟରଡେ କୁହାଯାଏ। SATURDAY, Saturday. ଶନିବାରକୁ ସଟରଡେ କୁହାଯାଏ। ତ ଫ୍ରେଣ୍ଡ, ମୁଁ ଆଶା କରୁଛି ଆପଣମାନେ ଏହି ଭିଡ଼ିଓରେ 7ଟି ଦିନର ଇଂରାଜୀ ନାମ ଜାଣିପାରିଥିବେ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିବେ ଆଉ ନିଜ ସାଙ୍ଗମାନଙ୍କ ପାଖକୁ ଏହି ଭିଡ଼ିଓଟିକୁ ସେୟାର କରିବେ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you, friend.